ସେ ଗାଁଟା ମଉସା କେଉଁ ଗାଁ ଆପଣ କହିଲେ?
କିଆମୁଳି।
କିଆମୂଳି।
ପଦମପୁର ପଞ୍ଚାୟତ।
ପଦ୍ମପୁର ପଞ୍ଚାୟତ। ଆପଣ ରାସ୍ତାରେ ଯାଉଥିଲେ, ଆମେ ଦେଖିଲୁ। ଆମେ ଆସିଛୁ ଦୂରରୁ, ଭୁବନେଶ୍ୱରରୁ ଆସିଲୁ ସୁଟ୍ କରିବା ପାଇଁ, ସମୟ ଲାଗିଲା। 1999ରେ ଯେଉଁ ବାତ୍ୟା ହେଇଥିଲା, ସେ ସମୟରେ ଆପଣ ଏଇ ଗାଁରେ ଥିଲେ?
ହୁଁ।
କେମିତି କ'ଣ ହେଲା?
ଘରେ ଥିଲି, ପାଣି ଆସିଲା ବୋଲି ମୁଁ ଘରେ ଥିଲି। ଝଡ଼ ହେଉଛି କାହିଁ ପବନ, ଘରଟା ଉଡ଼ିଯିବ, ବାନ୍ଧୁଛି ଜାଣିଛ। ବାନ୍ଧିବା ଭିତରେ ଏତେ ପାଣି।
କ'ଣ ବାନ୍ଧିଲା ଭିତରେ?
ହଁ, ବାନ୍ଧିବା ଭିତରେ ସାଙ୍ଗେ ଡାକ ପକେଇଲା ଆମ ସେ ଶ୍ୱଶୁର ଦୁଆର ମୁହଁକୁ। ସେ ଡାକ ପକେଇଲେ, ବାଡ଼ ଫଟେଇକି ଆମେ ଗଲୁ, ସେ କଣ୍ଟା ଫଣ୍ଟା ଏଠି ନାଗିକି ଯାର ଅବସ୍ଥା ଆମର ସବୁ ଜାଣିଛ। ଯାଇ ସେ ଘରେ ପରେ ରହିଲୁ। ଆମ ସେ ଘର ଭାଙ୍ଗି ଯାଇ ଗୋଟେ ବାଦାମ ଗଛ, ପୁରୁଣା ବାଦାମ, ମୋଟା ବାଦାମ ଗଛ ଥିଲା। ସେ ବାଦାମ ଗଛ ସେ ଡେଲିଭରି ଯାଇ ରହିଲା। ଏ ନାଣା ଘର ବଂଶ।
ଘର ଗଛ ଉପରେ ଚଢ଼ି ଯାଇଥିଲେ ଆପଣ?
ହଁ, ମୁଁ ଗଛ ଡେଇଁକି ମୁଁ ପଳେଇଲି ସେ ବାର ଘରକୁ।
ଆଚ୍ଛା।
ସେ ମାନେ ଗଣେଶ ନାୟକ ଘର।
ଆଚ୍ଛା, ସେ କ'ଣ ଉପରେ ଟିକେ ଘର?
ସେ ଉପରେ ନୁହଁ, ସେ କାଜୁ ବସ୍ତା 60 ବସ୍ତା ଥିଲା। ତାଙ୍କ ସେ ଘର ଆସିକି ସେ କାଜୁ ବସ୍ତା ଉପରେ ରହିଗଲା। କାଜୁ ବସ୍ତା ଯେତେବେଳେ ପାସ୍ କଲା, ସେ ମାନେ ତା ଗଛ ଅଛି ଲାଗିଲା, ଆଉ ଭାଙ୍ଗି ପାରିଲାନି। ତାରି ପରେ ଆମେ ରହିଯାଇଥିଲୁ ସବୁ।
ଆଉ ସେତେବେଳେ ଗାଁରୁ ଲୋକ ମରିଥିଲେ?
ହଁ, ମରିଥିଲେ। ଗୋବର୍ଦ୍ଧନ ପୁଅ ଗୋଟା ମରିଥିଲା।
ଆଉ?
ହଁ, ଆହୁରି କେତେ ଜଣ ସେ ଆମ ସେଠି ମରିଛନ୍ତି। ବିଲା ହରିଆ ପୁଅ ମରିଛି।
ଘର ଭିତରେ ପାଣି ପଶିଗଲା?
ଘର ନଥିଲା, ଆମ ଘର ପୁରା ଭାସିଗଲା।
ଭାସିଗଲା।
ହଁ।
ଆପଣମାନେ ଜାଣିନଥିଲେ କି ଏତେ ଜୋରରେ ପାଣି ଆସିବ?
ନା। ନା, ମୁଁ କହିଲି ପବନଟା ହେଉଛି, ପାଣି ଆସିବ, ଘରଟା ମାନେ ଉଡ଼ିଯିବ, କାହିଁ ବାନ୍ଧି ପକାଇ ଆଉ କ'ଣ।
ସମୁଦ୍ର ପାଣି ନଦୀ ଭିତରେ ପଶିଗଲା?
ହଁ, ସେ ଏକଦମ ଏ ଅଳ୍ପ ବାଟ ତ ଏଇଠି।
ହଁ, କେତେ ଫୁଟ ଉଚ୍ଚରେ ପାଣି ଆସି ଯାଇଥିଲା?
ନିହାତି 20 ଫୁଟ ପର୍ଯ୍ୟନ୍ତ ପାଣି ହେଇଛି।
कह रहे हैं कि 20 फीट की ऊंचाई से गांव में पानी घुसा था और ये लोग जो है जो ऊंचा स्थान है वहाँ पर चले गए थे, नहीं तो गांव में कई लोगों की मौत भी हुई थी। ସେତେବେଳେ ଆପଣମାନେ ଜାଣିନଥିଲେ କି ଏତେ ଜୋରରେ ଆସିବ?
ନା, ଆମେ ଜାଣିନଥିଲୁ।
କିଛି ୱାର୍ଣ୍ଣିଂ ନଥିଲା?
ନା।
କି ସରକାର ତରଫରୁ ରେଡ଼ିଓ ଦ୍ୱାରା?
ନା, କାହିଁ ସେ ଆମେ ଶୁଣିନୁ, ମୁଁ କହିବି କେମିତି?
ଆଚ୍ଛା, ଆପଣ ଜୀବନରେ ଆପଣ ଏଇ ଟାଇପ୍ର ବାତ୍ୟା କେବେ ଦେଖିଥିଲେ?
ନା, ଏଭଳି ବାତ୍ୟା ମୁଁ ଦେଖିନି।
ସେଥିପାଇଁ ଲୋକ ବୋଧେ ଜାଣିପାରିନଥିଲେ।
ନା।
ତାପରେ କ'ଣ କିଛି ବଦଳିଲା ଇଏ ବାତ୍ୟା ପରେ? କ'ଣ ସରକାର କିଛି କାମ କରିଛି?
ହଁ। ବାତ୍ୟା ପରେ ସବୁ ଇଏ ଚୁଡ଼ା ଫୁଡ଼ା ପକେଇଲେ, ତାପରେ ଯାହା ଦେଲେ।
ନାଇଁ, ତାପରେ କ'ଣ ଏଠି ଧର ବର୍ତ୍ତମାନ ଯଦି ସେଇ ଟାଇପ୍ର ବାତ୍ୟା ଆସିବ, ତାହେଲେ ଆପଣ କ'ଣ ତାକୁ କିଭଳି ଭାବରେ
ତଥାପି ଅଇଁଠା ଶୁଣିଲେ ରେଡ୍ କ୍ରସକୁ ପଳେଇ ନିଅନ୍ତି।
ପଳେଇ ଯାଉଛନ୍ତି?
ହଁ, ବାତ୍ୟା ଖବର ଶୁଣିଲେ ରେଡ୍ କ୍ରସ୍ ଯାଉଛନ୍ତି, କିନ୍ତୁ ରେଡ୍ କ୍ରସ୍ ବି ଆମର ଭଲ ନାହିଁ।
ଭଲ ନାହିଁ ରେଡ୍ କ୍ରସ୍?
ନା।
କ'ଣ ହେଇନି ଘର ଠିକ୍ ଠାକ୍?
ନା, ଘର ହିଁ ହେଇଛି, ପୁରୁଣା ଘରେ ମରାମତି କରୁନାହାନ୍ତି, ସେ ଘରେ ବି ରହିବାକୁ ବି ଡର ମାଡ଼ୁଛି।
ओ, ये कह रहे हैं कि रेड क्रॉस की तरफ से जो घर बना है वो पुराना हो गया है और अब अगर इस तरह की साइक्लोन आता है जैसे 99 में आया था, तो अब भी डर लगता है उस घर में रहने के लिए।
ହଁ।
ତ ପୁଣି ଆପଣ ପାଇଁ କ'ଣ ଅଛି, କ'ଣ କରିବେ? ଧର ଏମିତି ବାତ୍ୟା ହେଲା, କୁଆଡ଼େ ଯିବେ?
ବାତ୍ୟା ସେଇ ରେଡ୍ କ୍ରସ୍, ୟା ଛଡ଼ା ଆଉ କିଛି ନାହିଁ ଏଠି ଉପାୟ।
ଆଉ କିଛି ନାହିଁ। ସରକାର କିଛି ବାତ୍ୟା ସ୍ଥଳ ତିଆରି କରିନି ସେଇ red cross?
Red cross.
Red କ୍ରସ୍ଟା ତିଆରି ହେଇଛି। ସେତେବେଳେ ତାମାନେ ଆପଣ ମାନେ ଘର ଭିତରେ ଥିଲେ, ଜାଣିପାରିଲେନି, ଚଢ଼ିଗଲେ ଭିତରେ। କୁଆଡ଼େ ଯାଇଥିଲେ ମାଛ ଧରିବା ପାଇଁ?
ହଁ।
ଏ କ'ଣ ମାଛ ଧରିକି ଆଣୁଛନ୍ତି? छोटा छोटा मछली पकड़ के लेकर आए हैं। और ଏଠିକାର ଲୋକଙ୍କର କାମ ହେଉଛି ମାଛ ମେନଲି।
ହଁ।
ମାଛରୁ ଜୀବନ।
ମାଛ ଜୀବନ।
ଆଉ ଯୁବାମାନେ ଯେଉଁ ସବୁ ଅଛନ୍ତି, ସେମାନେ ନୌକରି ଫୋକରି ମିଳୁଛି ନା ନାଇଁ?
ହୁଁ।
ନାଇଁ, ମାଛ ଧନ୍ଦା କରୁଛନ୍ତି?
ମାଛ ଧନ୍ଦା କରୁଛନ୍ତି।
ବେଶୀ।
ମାଛ କଟା ହେଉଛି, ଫିସାରୀ, ମାଛ ଫିସାରୀ ଅଛି।
ଆଚ୍ଛା, ଏଇ ନଈରୁ ସବୁ ଧରୁଛନ୍ତି?
ହଁ। ନଈ ମାନେ ଘେରି ହେଇନି ସବୁ, ଘେରିରୁ ମାଛ ଧରା।
ଘେରି ହେଉଛି ମାନେ ଆପଣ ଅଲଗା ଅଲଗା ମିଳିଛି ସମସ୍ତଙ୍କୁ ନା?
ନାଇଁ, ଯେଝା ଜାଗା ପରେ ଯେଝା ଘେରି।
ଆଚ୍ଛା, ଜାଗା ବି ଅଛି। ଓ, ଜାଗା ହିସାବରେ ଘେରି ଅଛି ସେଇଠି।
ହଁ।
ଏ ଯୋଉ ରାସ୍ତାରେ ଆଇଲା ବେଳେ ଯୋଉ ଆମେ ରାଇଟ୍ ସାଇଡ୍ରେ ଦେଖିଲୁ।
ଏଇ ଘେରି ବାଲା ଜଣେ ଆସିଛି, ରବି।
ହଁ।
ଏ ଘର ପଦମପୁର।
ଆଙ୍କ ଘର ପଦମପୁର। ତ ଇଏ ଆପଣମାନଙ୍କ ସହିତ ଇଏ ହେଇଥିଲା। ସେ ବାତ୍ୟାକୁ ଆପଣ କେହି ଭୁଲି ପାରିବେ ଆପଣ ଜୀବନ?
ନା, ଯିବ ଆଉ ସେ ଭୁଲି ହବ?
ଭୁଲି ହେବନି। ठीक कह रहे हैं, अपनी ज़िंदगी में इसे कभी भूल नहीं सकते हैं। और ये लोग घर के जो है किसी ऊंचे स्थान पर चले गए थे, कई लोग घर के ऊपर चढ़ गए थे, कई लोग जो है सबका घर जो घर पूरी पूरा ଭାବରେ ଭାସି ଯାଇଥିଲା, କାହାର ଘର ନଥିଲା?
ନା, ଘର ସେ ନା, ଘର ଏଠିକା ସବୁ ବହୁତ ଭାସି ଯାଇଛି, ବହୁତ ଭାଙ୍ଗି ଚୁରମାର ହେଇଯାଇଛି।
ଭିତରେ? ଓ।
ଘର ଭଲ ବି କାହାର ନଥିଲା।
कह रहे हैं कि पूरी तरह घर जो है बर्बाद हो गया था, कई घर जो है पानी में बह गया था और ତାପରେ ସରକାର ପଇସା ଦେଇକରି ତିଆରି ହେଲା। ସମସ୍ତେ ବର୍ତ୍ତମାନ କୋଠା ଘର କରିଛନ୍ତି। तो धीरे धीरे फिर लोगों ने अपना जो है घर बनाए हैं। ये ଗାଁ ନାଁ ହେଉଛି?
ଆମର ମରେଇ ଖଟି, କିଆମୁଣ୍ଡି।
ମରେଇ ଖଟି।
ହଁ।
କିଆମୁଣ୍ଡି।
ହଁ, କିଆମୁଣ୍ଡି, ମରେଇ ଖଟି।
हाँ, ये गांव जो है कियामुंडी मरई खटी है।